ନମସ୍କାର ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ପାଇଁ ଆସିଲା ଏକ ନୂଆ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଏହି ସୁଭଦ୍ରା ପାଇଁ କ'ଣ ଅପଡ଼େଟ୍ ଆଣିଛନ୍ତି ଆଉ ଏହି ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି, କେଉଁ କେଉଁମାନଙ୍କୁ ମିଳିବ, ତାହା ଉପରେ ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବେ କି ରାଜ୍ୟରେ ଏବେ ସୁଭଦ୍ରାକୁ ନେଇ ବହୁତ ପ୍ରକାରର ଅସନ୍ତୁଷ୍ଟ ପ୍ରକାଶ ପାଇଛି ମହିଳାଙ୍କ ମଧ୍ୟରେ। ତ ଏବେ ରାଜ୍ୟ ସରକାର ନୂଆ ନୋଟିସ୍ ଜାରି କରିଛନ୍ତି କି ଯେଉଁ ହିତାଧିକାରୀମାନେ ବା ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇବାର ଯୋଗ୍ୟ ଅଟନ୍ତି, ସେମାନଙ୍କୁ ସୁଭଦ୍ରା ଟଙ୍କା ଏହି ମାର୍ଚ୍ଚ 8ରେ ଯୋଗାଇ ଦିଆଯିବ। ତା ସହିତ ମଧ୍ୟ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି ମଧ୍ୟ ସେମାନେ ପାଇବେ। ଯେଉଁମାନେ ପଞ୍ଚମ କିସ୍ତି ପାଇନାହାନ୍ତି ମଧ୍ୟ ସେମାନେ ସୁଭଦ୍ରାର ପଞ୍ଚମ କିସ୍ତି ପାଇବାକୁ ଯାଉଛନ୍ତି। ତା ସହିତ ମଧ୍ୟ ଯେଉଁମାନଙ୍କ ଲିଷ୍ଟ ନାଁ ଆସିଛି, ସେମାନେ ସୁଭଦ୍ରା ଟଙ୍କା ପାଇବାକୁ ଯାଉଛନ୍ତି। ତ ଏ ଲିଷ୍ଟ ଆପଣମାନେ ଚେକ୍ କରିପାରିବେ, ମୋ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ତା ସହିତ ମଧ୍ୟ ଯେକୌଣସି ବି ଆପଣମାନଙ୍କ ମନରେ ଯଦି ଡାଉଟ୍ ଅଛି, କୋଶ୍ଚିନ୍ ଆମ କମେଣ୍ଟ ସେକ୍ସନରେ ମଧ୍ୟ କରିପାରିବେ, ତା ନିଶ୍ଚିନ୍ତ ଭାବରେ ମୁଁ ରିପ୍ଲାଏ କରିବି। ତ ଆଜି ପାଇଁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ଏଇଠୁ ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।